ଗଣମାଧ୍ୟମ ପ୍ରତିନିଧି ବୃନ୍ଦ, ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବେ ସବୁ କଥା ଜାଣିଛନ୍ତି। ମୁଁ ଖାଲି ଗୋଟିଏ କଥା କହିବି, ଯାହା କେବେ ବି ହେଇନଥିଲା ଚଳିତ ସରକାରରେ ତାର ସମ୍ପୂର୍ଣ୍ଣ ରୂପେ ବିପରୀତ କାର୍ଯ୍ୟକ୍ରମ ହେଲା ଏବଂ ବିଶେଷ କରି ଜଗତ ଦେଖିଲା, ବିଶ୍ୱ ବି ଦେଖିଲା, ଏମିତି ଏକ ସରକାର ଯେଉଁ ସରକାରରେ ଆପଣମାନେ ଦେଖିଥିବେ ବିଗତ ବର୍ଷ ବଡ଼ ଠାକୁର ପ୍ରଭୁ ବଳଭଦ୍ର ଖସି ପଡ଼ିଲେ। ଏଥର ମଧ୍ୟ ବି ଦେଖିଲେ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଟାହିଆ ମଧ୍ୟ ବି ନଥିଲା ଏବଂ ବିଶେଷ କରି ଜଗନ୍ନାଥ ବି ଦୁଇଥର ଲେଉଟି ପଡ଼ିଥିଲେ। ଯେଉଁଠି ମୁଁ ଗୋଟିଏ କଥା କହିବି, ଆଇନ ଶୃଙ୍ଖଳାର ଯେଉଁ କାର୍ଯ୍ୟକ୍ରମ ଏ ସରକାରରେ କିଛି ନାହିଁ, ତା ଆପଣମାନେ ନିଜେ ସମସ୍ତେ ପ୍ରମୁଖ ଭାବେ ଜାଣିଛନ୍ତି। ଏବଂ ବିଶେଷ କରି ମୁଁ କହିବି, ଇଏ ସରକାରରେ କୌଣସି କାହା କଥା କିଏ ଶୁଣୁଛି ଇଏ ଓଡ଼ିଶାବାସୀ ଜାଣିପାରୁନାହାନ୍ତି କି ବି ଆମେ ବି ଜାଣିପାରୁନାହୁଁ। ଦଳ ଚକଟାରେ ମଲେ ଶହ ଶହ ଲୋକ, ମେଡ଼ିକାଲରେ ଗୁରୁତର ଭାବେ ସେମାନେ ଚିକିତ୍ସିତ ମଧ୍ୟ ଏବେ ମଧ୍ୟ ବି ଚିକିତ୍ସିତ ହେଉଛନ୍ତି। କିଛି କୌଣସି ଷ୍ଟେଟମେଣ୍ଟ ତାଙ୍କ ସୁଦ୍ଧା ନାହିଁ, ସବୁ ବିପରୀତ ଷ୍ଟେଟମେଣ୍ଟ। ଏବଂ ବିଶେଷ କରି ଆମେ କହିବୁ, ଏଭଳି ଏକ ସରକାର ଯିଏ ଓଡ଼ିଆ ଅସ୍ମିତା କହିକିରି ବାହା ବାହା ନେଉଛନ୍ତି, ଆରେ ଓଡ଼ିଆ ଅସ୍ମିତାର ମୁଖ୍ୟ ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ଯଦି ମହାଠାକୁରଙ୍କର କାର୍ଯ୍ୟକ୍ରମ ଠିକରେ ହେଇପାରୁନି, ତାହେଲେ ଓଡ଼ିଶାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ହେବ? ଇଏ ଜଣେ ସଭାପତି ମନମୋହନ ସାମଲ, ଆଉ ଜଣେ ଅଛନ୍ତି ଡେପୁଟି ମେୟର, ଆଙ୍କର କ'ଣ ଇଏ ପୁରା ପୁରୀ ଜିଲ୍ଲାରେ ତାଙ୍କ ଘର, ଡେପୁଟି ଚିଫ ମିନିଷ୍ଟର, ୟାଙ୍କର କ'ଣ ଏପର୍ଯ୍ୟନ୍ତ ଜ୍ଞାନ ଉଦୟ ହେଲା ନାହିଁ? ସେ କ'ଣ ଜାଣିନାହାନ୍ତି ପୁରୀ ଜିଲ୍ଲାରେ ଜଗନ୍ନାଥଙ୍କ ସଂସ୍କୃତିକି ସମସ୍ତେ କେମିତି ସମ୍ମାନ ଦିଅନ୍ତି? ସବୁ ଜଗନ୍ନାଥ ସଂସ୍କୃତିକି ଏମାନେ ଭୁଲିଗଲେ। ଏମାନେ ସରକାର ଏବଂ ଶାସନର ମୋରରେ ସବୁ ନିୟମ କାନୁନକୁ ଏମାନେ ଧୂଳିସାତ କରୁଛନ୍ତି। ତେଣୁ ଆମେ ଆଜି କ୍ୟାପିଟାଲ ଥାନାରେ ପୁରୀ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆମେ ଆସିଛୁ ଏବଂ ଥାନାରେ ଆମେ ଆଜି ଏତଲା ଦେଇଛୁ। ତୁରନ୍ତ ଯଦି ଠିକ୍ ସରକାର, ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକିରି ଡିଣ୍ଡିମ ପେଟୁଛନ୍ତି, ସେଇ ଟିକେ ଆକୁ ସେ ଫଟୋକୁ ଦେଖନ୍ତୁ, ଯେଉଁଠି ଓଡ଼ିଶାବାସୀ ନୁହଁ ଭାରତବର୍ଷବାସୀ ବି ନିନ୍ଦା କରୁଛନ୍ତି ସୋସିଆଲ ମିଡ଼ିଆରେ। ଯଦି ତାଙ୍କର ସତ୍ସାହସ ଅଛି, ନୈତିକତା ଅଛି, ସେ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦେଲେ ସମସ୍ତ ଓଡ଼ିଶାବାସୀ ବହୁତ ଖୁସି ହୁଅନ୍ତେ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସିଏ କହୁଛନ୍ତି ମୁଁ ହେଉଛି ପୁରୀ ଜିଲ୍ଲାର ମୁଖ୍ୟ। ସିଏ ପୁରୀ ଜିଲ୍ଲାରୁ ଆସିଛନ୍ତି, ନିମାପଡ଼ା ହେଉଛି ପୁରୀ ଜିଲ୍ଲାରେ। ତେଣୁ ପୁରୀ ଜିଲ୍ଲାର ଜଣେ ଉପମୁଖ୍ୟମନ୍ତ୍ରୀ ସିଏ ଯଦି ଏଭଳି ଆଚରଣ କରିବେ, ତାହେଲେ ସିଏ କାହାକୁ ଶିକ୍ଷା ଦେଉଛନ୍ତି, କ'ଣ ଦେଉଛନ୍ତି? ଆଉ ସେଠି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ଆଖିର ମିଳନ ହୁଏ, ସେଠି କାହା ମିଳନ ହେଲା ତ ଆମେ କହିପାରିବୁନି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟି ତାଙ୍କର ହେଲା, ସିଏ ଦିନା କେତେ କହିଲେ ଯେ ଆମେ ଲକ୍ଷ୍ମୀ ପୁରାଣକୁ ବଦଳେଇବୁ, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ବଦଳେଇବାକୁ ସିଏ ଆଗଭର ହେଉଛନ୍ତି। ସବୁ ଜିନିଷକୁ ପରିମାର୍ଜିତ କରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ଆମର ଅନୁରୋଧ ସିଏ ନିଜେ ଆଗ ମାର୍ଜିତ ହୁଅନ୍ତୁ, ତାପରେ ଅନ୍ୟ ଯେଉଁ ସବୁ ଜିନିଷକୁ ପରିମାର୍ଜିତ କରିବାକୁ ସିଏ ଚେଷ୍ଟା କରୁଛନ୍ତି ସେଟାକୁ କରିବେ। କାହିଁକି ନା ଏଠି ଲକ୍ଷ୍ମୀଙ୍କର ଆଉ ଜଗନ୍ନାଥଙ୍କର ଯେଉଁ ଆଖିର ମିଳନ, ସେ ମିଳନର ଗୋଟେ ବିଶେଷ ମହତ୍ଵ ରହିଛି। ଆଉ ସେ ମହତ୍ଵକୁ ସିଏ ଜଳାଞ୍ଜଳି ଦେଇକି ସିଏ ଆଗରେ ଠିଆ ହେଇକିରି ଯେଉଁପରି ଭାବରେ ବିଶୃଙ୍ଖଳିତ
କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।